ଜାଗୁଆରରେ ବୁଲନ୍ତି ପରୀ, ରାଘବ ଚଢ଼ନ୍ତି ସୁଇଫ୍ଟ ଡିଜାୟାର। ସମ୍ପତ୍ତି ତୁଳନାରେ ଢେର ପଛରେ ରାଘବ। ପରୀ 60 କୋଟିର ମାଲିକାଣୀ, ପଛରେ ଅଛନ୍ତି ରାଘବ। ବିବାହ ବନ୍ଧନରେ ବାନ୍ଧି ହୋଇ ଚିରଦିନ ଏକାଠି ରହିବାର ପ୍ରତିଜ୍ଞା କରିଛନ୍ତି ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଓ ସାଂସଦ ରାଘବ ଚଡ୍ଡା। ଷ୍ଟାର ଦମ୍ପତିଙ୍କ ବିବାହର ସେରିମୋନି ସବୁ ବେଶ୍ ଚର୍ଚ୍ଚାରେ ରହିଥିବା ବେଳେ ବାହାଘରର ସମସ୍ତ କାର୍ଯ୍ୟକ୍ରମ ପାଇଁ ରାଜସ୍ଥାନ ଉଦୟପୁରରେ ଥିବା ଦି ଲୀଲା ପ୍ୟାଲେସକୁ ବଛାଯାଇଥିଲା। ପ୍ରଫେସନରେ ପରିଣୀତି ଜଣେ ଅଭିନେତ୍ରୀ ହୋଇଥିବା ବେଳେ ରାଘବ ଜଣେ ରାଜନେତା। ତେବେ କେବଳ ପ୍ରଫେସନ ନୁହେଁ, ବୟସ ଓ ସମ୍ପତ୍ତିରେ ମଧ୍ୟ ଉଭୟଙ୍କ ମଧ୍ୟରେ ରହିଛି ଅନେକ ତଫାତ୍। ଯଦିଓ ଉଭୟଙ୍କ ବୟସରେ କେବଳ 25 ଦିନର ପାର୍ଥକ୍ୟ ରହିଛି, ହେଲେ ରୋଜଗାର ଦେଖିବାକୁ ଗଲେ ଦୁହିଁଙ୍କ ମଧ୍ୟରେ ରହିଛି ଆକାଶ ପାତାଳର ଫରକ। କାର୍ ଏବଂ ସମ୍ପତ୍ତି ଦୃଷ୍ଟିରୁ ପରୀ ରାଘବଙ୍କଠାରୁ ଢେର ଆଗରେ। ଗୋଟିଏ ପଟେ ପରୀ 99 ଲକ୍ଷ ଟଙ୍କା ମୂଲ୍ୟର ଜାଗୁଆର କାରରେ ବୁଲୁଥିବା ବେଳେ ରାଘବଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ଏହାର ଅଧା ଅଟେ। ଜାତୀୟ ଗଣମାଧ୍ୟମ ମୁତାବକ ପରୀ 60 କୋଟିର ମାଲିକାଣୀ ହୋଇଥିବା ବେଳେ ରାଘବ ମାତ୍ର 50 ଲକ୍ଷ ଟଙ୍କାର ମାଲିକ ଅଟନ୍ତି। ପରୀଙ୍କ ପାଖରେ ଅଡି A6, Jaguar XJL, Audi Q5 ରହିଛି। ଜାଗୁଆରର ମୂଲ୍ୟ 99 ଲକ୍ଷ ଟଙ୍କା ବୋଲି କୁହାଯାଉଥିବା ବେଳେ ଅଡି A6ର ମୂଲ୍ୟ 61 ଲକ୍ଷ ଟଙ୍କା ଏବଂ ଅଡି Q5ର ମୂଲ୍ୟ 55 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ରାଘବ ଚଡ୍ଡାଙ୍କ ପାଖରେ 2009 ମଡେଲ ମାରୁତି ସୁଇଫ୍ଟ ଡିଜାୟାର car ରହିଛି। ରାଘବ ବର୍ତ୍ତମାନ ରାଜନୀତିରେ ସକ୍ରିୟ ଥିବା ବେଳେ ଆମ୍ ଆଦମୀ ପାର୍ଟିର ଜଣେ ରାଜ୍ୟସଭା ସାଂସଦ ଅଟନ୍ତି। ଜଣେ ସାଂସଦ ଭାବରେ ରାଘବଙ୍କ ମାସିକ ଦରମା ହେଉଛି 30,000। ଏହା ସହିତ ଅନେକ ଭତ୍ତା ମଧ୍ୟ ତାଙ୍କୁ ମିଳୁଛି, ଯାହାକୁ ମିଶାଇଲେ ତାଙ୍କର ମାସିକ ଆୟ 1 ଲକ୍ଷ ହୋଇଥାଏ। ଏହା ବ୍ୟତୀତ ତାଙ୍କୁ ଅନେକ ସୁବିଧା ମଧ୍ୟ ମିଳିଥାଏ। ଅନ୍ୟପକ୍ଷରେ ରୋଜଗାର କ୍ଷେତ୍ରରେ ପରିଣୀତି ରାଘବଙ୍କଠାରୁ ବହୁତ ଆଗରେ ଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପରିଣୀତି ଗୋଟିଏ ମାସରେ 40 ଲକ୍ଷରୁ ଅଧିକ ରୋଜଗାର କରନ୍ତି। ପରିଣୀତିଙ୍କର ମୁମ୍ବାଇରେ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ଅଛି ଏବଂ ତାଙ୍କ ପାଖରେ ଅନେକ ଦାମୀ କାର୍ ରହିଛି। Bureau report, rising Odisha.